ନମସ୍କାର ବନ୍ଧୁଗଣ, ଆପଣ ଯଦି ପ୍ରଭୁ ହନୁମାନଙ୍କୁ ଭକ୍ତି କରନ୍ତି କିମ୍ବା ହନୁମାନଙ୍କୁ ପୂଜାର୍ଚ୍ଚନା କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହି ଭିଡ଼ିଓରେ କୁହାଯାଉଥିବା କଥାକୁ ଆପଣମାନେ ନିହାତି ଭାବରେ ପାଳନ କରନ୍ତୁ। ପାଳନ କଲେ ପ୍ରଭୁ ହନୁମାନ ମନ ଇଚ୍ଛା ପୂରଣ କରିବେ। ପ୍ରଭୁ ହନୁମାନଙ୍କୁ ଧ୍ୟାନର ସହ ପୂଜା କଲେ ସେ ଖୁବ୍ ପ୍ରସନ୍ନ ହୋଇଥାନ୍ତି। ବଜରଙ୍ଗବାଲିଙ୍କୁ ସଙ୍କଟ ମୋଚନ ମଧ୍ୟ କୁହାଯାଏ, କାରଣ ବିପଦ ସମୟରେ ପ୍ରଭୁଙ୍କର ଜପ କରିବା ଦ୍ୱାରା ସମସ୍ତ ସମସ୍ୟାର ସମାଧାନ ହୋଇଥାଏ। ଶାସ୍ତ୍ର ଏବଂ ପୁରାଣରେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ମଙ୍ଗଳବାର ଓ ଶନିବାର ଦିନକୁ ବିଶେଷ ଦିନ ବୋଲି କୁହାଯାଏ। ତେଣୁ ଏହି କାରଣରୁ ଏହି ଦୁଇଟି ଦିନରେ ପ୍ରଭୁ ହନୁମାନଙ୍କର ବିଶେଷ ଭାବେ ପୂଜାର୍ଚ୍ଚନା କରାଯାଏ। ବହୁତ ଲୋକ ଜାଣତରେ ହେଉ ବା ଅଜାଣତରେ ହେଉ, ବହୁତ ସମୟରେ ଭକ୍ତମାନେ ଏପରି କିଛି ଭୁଲ କରିଦେଇଥାନ୍ତି, ଯାହାଦ୍ୱାରା ସେମାନଙ୍କର ପୂଜାର ଉପଯୁକ୍ତ ଫଳ ମିଳିନଥାଏ। ତେବେ ଚାଲନ୍ତୁ ଜାଣିନେବା ସେଇ ଭୁଲ ଗୁଡ଼ିକ କ'ଣ ଅଟେ, ଯାହାଦ୍ୱାରା ସେମାନଙ୍କ ପୂଜା ଅସଫଳ ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଯାହା ଭକ୍ତମାନେ ଅଜାଣତରେ ହେଉ କିମ୍ବା ଜାଣତରେ ହେଉ କ'ଣ ସବୁ ଭୁଲ କାମ କରିଥାନ୍ତି। ମଙ୍ଗଳବାର ଓ ଶନିବାର ଦିନ କଳା କିମ୍ବା ଧଳା ରଙ୍ଗର ପୋଷାକ ପିନ୍ଧି ହନୁମାନଙ୍କୁ ପୂଜା କରନ୍ତୁ ନାହିଁ। ପ୍ରଭୁ ହନୁମାନଙ୍କର ଲାଲ, ଗେରୁଆ ରଙ୍ଗ ଖୁବ୍ ପସନ୍ଦ ଅଟେ। ତେଣୁ ପ୍ରଭୁଙ୍କୁ ପୂଜା କରିବା ସମୟରେ ଲାଲ ରଙ୍ଗ, ଗେରୁଆ ରଙ୍ଗ ଓ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧି ପୂଜା କରନ୍ତୁ। ମଙ୍ଗଳବାର ଦିନ ବ୍ରତ ରଖିଥିବା ବ୍ୟକ୍ତିମାନେ ଲୁଣ ଖାଆନ୍ତୁ ନାହିଁ ଆଉ ବ୍ରତ ଦିନ ପ୍ରଭୁଙ୍କ ମନ୍ଦିର ଯାଇ ଦର୍ଶନ କରିନିଅନ୍ତୁ। ମଙ୍ଗଳବାର ଦିନ ଆମିଷ ଏବଂ ମଦ୍ୟପାନ କରନ୍ତୁ ନାହିଁ। ଶାନ୍ତ ଓ ଶ୍ରଦ୍ଧାର ସହିତ ପ୍ରଭୁଙ୍କୁ ପୂଜାର୍ଚ୍ଚନା କରିବା ଏହା ଶୁଭଫଳ ପ୍ରଦାନ କରିଥାଏ। ଏହିସବୁ କାମ ପ୍ରତି ଧ୍ୟାନ ରଖନ୍ତୁ, ପ୍ରଭୁ ହନୁମାନ ଆପଣଙ୍କର ମଙ୍ଗଳ କରିବେ। ବାସ୍, ଏହା ଥିଲା ପ୍ରଭୁ ହନୁମାନଙ୍କ ପୂଜାର୍ଚ୍ଚନା କରିବା ସମୟରେ କିଛି ନିୟମ। ତ ଆପଣମାନେ ତ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।